ତ ଆପଣମାନେ ଦେଖିବେ ଯଦି, ଇଏ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଥିରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଆଉ ଗୋଟେ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଥିରେ 80 ବର୍ଷ ମାନଙ୍କର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ଲିଷ୍ଟ ଆସିଛି। ଆଉ ତା ସହିତ 60ରୁ 80 ବର୍ଷ ମଧ୍ୟ ତାଙ୍କ ଲିଷ୍ଟ ମଧ୍ୟ ଏଠି ମେନସନ୍ କରାହେଇଛି। ଆଉ ମଧୁବାବୁ ପେନ୍ସନ୍ ଯୋଜନା ଦେଖନ୍ତୁ, ମଧୁବାବୁର ଅଛି କ'ଣ 60ରୁ 80 ବର୍ଷର ଲିଷ୍ଟ, ଆଉ ଗୋଟେ 80 ବର୍ଷରୁ ଅଧିକା ଯେଉଁମାନେ ସେମାନଙ୍କ ଲିଷ୍ଟ ମଧ୍ୟ ଲାଗୁ ହେଇଛି। ଯେଉଁଥିରେ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ବଲାଙ୍ଗୀର, ଦେଖନ୍ତୁ ଏଗୁଡ଼ା ସବୁ କିଛି ଲିଷ୍ଟ ମଧ୍ୟ ଲାଗୁ ହେଇଛି। ତ ଦର୍ଶକ ବନ୍ଧୁ, କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ସାରା ଭାଇମାନେ ମେସେଜ କରିଛନ୍ତି, ଯେଉଁଥିରେ ଆପଣ କହୁଛନ୍ତି ଭୁଲ ମେସେଜ କରୁଛନ୍ତି ବା ଭୁଲ ଭିଡ଼ିଓ ଛାଡ଼ୁଛନ୍ତି, ତ ଏଟା ଆପଣଙ୍କ ନୋଟିସ୍ ଆସିନି। ତ ମୁଁ ଆପଣଙ୍କୁ କହିବି, ଏଟା ନୋଟିସଟା ଆପଣ ଆକ୍ଚୁଆଲି ପଞ୍ଚାୟତରୁ ହିଁ ମିଳିଛି। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ଏଇ ନୋଟିସଟା ପାଇଁ, ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଛି, ଯଦି ଆପଣ ଏଇଭଳିଆ ପିଡିଏଫ୍ଟେ ପାଉଛନ୍ତି ନା, ଆପଣ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ। କେତେ ଦୂର ସତ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ସେସବୁ ଦୃଷ୍ଟିରୁ କ'ଣଟା ପ୍ରୁଫ୍ ଦେଖେମ୍ ଦେଖନ୍ତୁ, ସ୍କିମ୍କୁ ଦେଖନ୍ତୁ। ପ୍ରଥମେ ସ୍କିମ୍ ଅଛି। ସ୍କିମ୍ରେ କ'ଣ ଲେଖା ହେଇଛି? INGIGNOAP, ମାନେ ଏଟା ମାନେ ହେଉଛି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଏହାର ମାନେ ହେଉଛି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଏଇ ଯେଉଁ ସ୍କିମ୍ଟା ଲେଖା ହେଇଛି, ଏଇ ସ୍କିମ୍ଟା ଦେଖନ୍ତୁ, ଏଠି ସ୍କିମ୍ ଲେଖା ହେଇଛି ନା ଲେଖା ହେଇନି? ଏଇ ଯେଉଁ ସ୍କିମ୍ଟା ଯାଉଛି କେଉଁଥିରେ ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଲାଷ୍ଟରେ ଯାଉଛି। ଜାଣିପାରିଲେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ କେତେ ଟଙ୍କା ପାଉଛନ୍ତି? ଦେଖନ୍ତୁ, ଏଟା ତ ଆପଣ ଜାଣିପାରିବେ ଟୋଟାଲ ଆମାଉଣ୍ଟ କେତେ ନା 1200 ଟଙ୍କା ସେ ପାଉଛନ୍ତି। ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଲିଷ୍ଟ ଅଛି, ଯେଉଁଥିରେ ସେମାନେ 1200 ଟଙ୍କା ମଧ୍ୟ ପାଉଛନ୍ତି। ସେମାନଙ୍କ ନାମ ମଧ୍ୟ, ଗ୍ରାମ ପଞ୍ଚାୟତ ନାମ ସବୁ କିଛି ଆଇଲା ପରେ ସେମାନଙ୍କୁ ମଧ୍ୟ ଏଥିରେ ପଇସା ମିଳିବ। କ'ଣ ମିଳିବ? ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେଇମାନଙ୍କୁ 3500 ଟଙ୍କା ନେକ୍ସଟ କିସ୍ତି ଆସିବ। ସପୋଜ ଆପଣଙ୍କ ବ୍ୟାଙ୍କକୁ ଆସୁଛି 1200 ଟଙ୍କା, ବ୍ୟାଙ୍କକୁ ପ୍ରତି ମାସ ବ୍ୟାଙ୍କ ଆକାଉଣ୍ଟକୁ 1200 ଟଙ୍କା ଆସେ, ସେଇମାନଙ୍କ ଆକାଉଣ୍ଟକୁ 3500 ଟଙ୍କା ବୃଦ୍ଧି ହେବ। ଜାଣିନିଅନ୍ତୁ, ଯେଉଁମାନଙ୍କର 1200 ଟଙ୍କା ଆସୁଛି, ସେମାନେ ବ୍ୟାଙ୍କ ଆକାଉଣ୍ଟକୁ 3500 ଟଙ୍କା ପ୍ରଦାନ କରାହେବ। ତ ଯେଉଁମାନଙ୍କର 1000 ଟଙ୍କା ଆସୁଛି, ସେମାନଙ୍କୁ ଟୋଟାଲି କିଛି ବି ଆସିବନି। ଯେଉଁ 1000 ଆସୁଥିଲା, ସେଇ 1000 ଟଙ୍କା ମଧ୍ୟ ଆସିବ। ଏଇଟା ଜାଣିନିଅନ୍ତୁ। ଜାଣିପାରିଲେ? ଆଉ ଆପଣଙ୍କର ପ୍ରୁଫ୍ ପାଇଁ ଦେଖେଇଦେନି, ଏଟା ମଧ୍ୟ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାର କ'ଣଟା ଲିଷ୍ଟ। ଆଉ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ ମଧ୍ୟ ଆପଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଏଟା ମଧୁବାବୁ। ତ ତା ସହିତ ଦେଖନ୍ତୁ, ଇଏ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ। କ'ଣ ନା MBPCLP, ମାନେ ଆପଣଙ୍କଟା ମଧୁବାବୁ ପେନ୍ସନ୍ ଯୋଜନା। ପୂର୍ବଟା ଦେଖିନି କ'ଣ ଆପଣଙ୍କ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ଏଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଥିରେ ଗୋଟେ ଭିନ୍ନକ୍ଷମ ଦେଖନ୍ତୁ ଅଛି ଗୋଟେ 60 ବର୍ଷ, 60% ଭିନ୍ନକ୍ଷମ ଅଛି। ମାନେ ଏଥର ଆପଣଙ୍କର କ'ଣ ଅଛି, ଯେଉଁମାନଙ୍କର 80 ବର୍ଷ ସେମାନଙ୍କ ଲିଷ୍ଟ ଅଛି। କ'ଣ କହିଲି? ଆପଣଙ୍କର 80 ବର୍ଷ ମାନଙ୍କର ଲିଷ୍ଟ ଏଇଥିରେ ଅଛି, ଭିନ୍ନକ୍ଷମ ମାନଙ୍କର ମଧ୍ୟ ଲିଷ୍ଟ ଏଥିରେ ମଧ୍ୟ ରହିଅଛି। ତ ଶେଷ ଦୃଷ୍ଟିରୁ 1200 ଟଙ୍କା ଦେଖନ୍ତୁ, ଏଥିରେ 1200 ଟଙ୍କା ମେନସନ୍ କରାହେଇଛି। କାହିଁକିନା ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବା ଭିନ୍ନକ୍ଷମ, ସେମାନଙ୍କୁ 1200 ଟଙ୍କା ମିଳୁଛି ବୋଲି ଦେଖନ୍ତୁ, ଗୋଟେ ପ୍ରତି ଆମାଉଣ୍ଟରେ 1200 1200 ଟଙ୍କା ଲେଖା ହେଇଛି। ଆଉ ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍ରେ ମଧ୍ୟ ପାଉଛନ୍ତି। ସ୍କିମ୍ଟା କ'ଣ ନା ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍। ତ ଏଟା ମଧ୍ୟ ଜାଣନ୍ତୁ। ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ନାମ, ଆପଣଙ୍କ ପିତାଙ୍କ ନାମ ବା ଆପଣଙ୍କ ଗାଁରେ କେଉଁ ଗ୍ରାମରେ ଆପଣ ଓରାଲ ଆପଣଙ୍କ ଆଇଡି ନମ୍ବର ମଧ୍ୟ ତା ଦେହରେ ଅଛି। ତ ଶେଷ ଦୃଷ୍ଟିରୁ ଏଟା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ। ବହୁତ ସାରା କାଲି ମେସେଜ ଆସିଛି, ସାର୍ ଆପଣ ମିଛ କହୁଛନ୍ତି ବା ଫେକ୍ କହୁଛନ୍ତି। ଏଟା କୌଣସି ମତେ ନୋଟିସ୍ ଆସିନି। ଆପଣମାନଙ୍କୁ କେହି ବି ନୋଟିସ୍ ଦେଇଥିବେ, ଯେଉଁ ନୋଟିସ୍ଟା ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେଇଛି, କେହି ବି ସର୍ବପ୍ରଥମେ ମୁଁ ଗ୍ୟାରେଣ୍ଟିର ସହ କହିବି, ଏଭଳିଆ ନୋଟିସ୍ ଆପଣଙ୍କୁ କେହି ସର୍ବପ୍ରଥମେ ଦେଇଥିବେନି, ଯେଉଁ ନୋଟିସ୍ଟା ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଇଛି। ଫିର୍ ବି ଆପଣ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଯେ ଏଟା ଫେକ୍ ବୋଲି। ମୁଁ ଶେଷ ଦୃଷ୍ଟିରୁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖାଇଦେଲି। ଏଇ ଯେଉଁ ପିଡିଏଫ୍ଟା ଯେଉଁ ଲେଖା ହେଇଛି, ଏଟା ଅନଲି ପିଡିଏଫ୍ଟା ପଞ୍ଚାୟତରେ ମିଳିବ, ଯେଉଁ ପଞ୍ଚାୟତରୁ ମଧ୍ୟ ମୁଁ ଏ ପିଡିଏଫ୍ଟା ମଧ୍ୟ ନେଇ ଆସିଛି। ଏଠି ଦେଖନ୍ତୁ, 80 ବର୍ଷମାନଙ୍କ ପାଇଁ ଗୋଟେ ଲେଖା ହେଇଛି, ଜଣଙ୍କର ଭିନ୍ନକ୍ଷମ ଅଛି କେତେ? 65%। 65% ସେମାନଙ୍କ ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ 65% ଅଛି। ସେଥିପାଇଁ ସେମାନଙ୍କୁ ମଧ୍ୟ 65% ମାନେ ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ଭିନ୍ନକ୍ଷମରେ ମଧ୍ୟ ମିଳିବ। ମାନେ 50% ଅଧିକା ଅଛି ଭିନ୍ନକ୍ଷମ। କୌଣସି ଆଖି ହେଉ, ଗୋଡ଼ ହେଉ, ହାତ ହେଉ, କୌଣସି କ୍ଷେତ୍ରରେ ତାଙ୍କର ମଧ୍ୟ ଭିନ୍ନକ୍ଷମ ନଷ୍ଟ ହୋଇଛି, ଯେଉଁଥିପାଇଁ ସେମାନଙ୍କର ମଧ୍ୟ 65% ଅଛି। ଆଉ ଗୋଟେ ଦେଖନ୍ତୁ, 68% ମଧ୍ୟ ଭିନ୍ନକ୍ଷମ ଅଛି। ଆଉ ଜଣଙ୍କର ଦେଖନ୍ତୁ କେତେ ଅଛି? 60% ମଧ୍ୟ ଅଛି। ଏଇଭଳିଆ ଭିନ୍ନକ୍ଷମ ମଧ୍ୟ କ'ଣ କହୁଛନ୍ତି ରହିଅଛି। ତ ଶେଷ ଦୃଷ୍ଟିରୁ ଆପଣ ଜାଣିନିଅନ୍ତୁ, ଏଇଟା ମଧୁବାବୁ ପେନ୍ସନ୍ ଯୋଜନାର 1200 ଟଙ୍କା ସ୍କିମ୍ ମଧ୍ୟ ଲାଗୁ ହୋଇଛି। ଆପଣମାନେ ବିଶ୍ୱାସ କରିବା ଦରକାର ଯେ ଏଇଟା ପିଡିଏଫ୍ ଆସିଛି ପଞ୍ଚାୟତକୁ। ଆପଣଙ୍କ ପିଡିଏଫ୍ ମଧ୍ୟ ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଆସିଥିବ। ଦୟାକରି କହୁଛି, ଆପଣ ଗ୍ରାମର ଯେ ମୁଖିଆ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ ୟା ଟିପ୍ପଣୀ ମଧ୍ୟ ଦେଇଦେବେ। ତ ଶେଷ ଦୃଷ୍ଟିରୁ ଆପଣ ଯଦି ଏ ଟିପ୍ପଣୀ ନ ପାଇବେ ନା ନ ଜାଣିବେ, ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଆପଣ ମେସେଜ ମଧ୍ୟ କରୁଛନ୍ତି ଏଇଟା ଫେକ୍ ବୋଲି। ମୁଁ ସେଥିପାଇଁ ସେତିକି ରିକ୍ୱେଷ୍ଟ କରୁଛି, ଆପଣ ଯଦି ମିଛ କହୁଛନ୍ତି, ତାହେଲେ ଆପଣ ପଞ୍ଚାୟତରେ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଶେଷ ଦୃଷ୍ଟିରୁ ଏଇଟା କେତେ ଦୂର ସତ ଆପଣ ମଧ୍ୟ ଜାଣିପାରିବେ।
ତ ସେସବୁ ଦୃଷ୍ଟିରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ନୂଆ ନୂଆ ଅପଡ଼େଟ୍ ପାଇବେ। ଯେଉଁଟା ନୂଆ ନୂଆ ଅପଡ଼େଟ୍ ବା ଇନଫର୍ମେସନ୍ ଭିଡ଼ିଓ ଆସୁଛି ନା, ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ପାଇବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ମୋ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଯେଉଁଠି ଆପଣମାନେ ଏଇ ନୋଟିସଟା କେହି ବି ଛାଡ଼ିଦେବେନି, ଯେଉଁ ନୋଟିସଟା ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଦେଉଛି। ସେଥିପାଇଁ ଆପଣ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ ହେଲେ, ନୋଟିସ୍ ସର୍ବପ୍ରଥମେ ପାଇବା ପାଇଁ ହେଲେ ବା ଯାହା ବି ପଞ୍ଚାୟତରୁ ଯାହା ଯାହା ନୂଆ ଯୋଜନା ଆସୁଛି ବା ସ୍କିମ୍ ଆସୁଛି, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଯୋଗାଯୋଗ କରିକି ଆପଣ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜଣାଇପାରିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ବହୁତ ଦୁଃଖର ଖବର ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3500ଟା ଭତ୍ତା ରାଶି ବୃଦ୍ଧି କରିବେ ବୋଲି କହିକି ବୃଦ୍ଧି କରାଇଛନ୍ତି, କିନ୍ତୁ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର 80 ବର୍ଷମାନଙ୍କ ପାଇଁ। ଆଉ ଦୁଃଖର ଖବର ଯେ 60 ବର୍ଷମାନଙ୍କ ପାଇଁ ଟୋଟାଲି କିଛି ବି ସ୍କିମ୍ ଚେଞ୍ଜ ହେଇନି। ଯେଉଁ 1200 ଟଙ୍କା, ଯେଉଁ 1000 ପାଉଥିଲେ, ସେ 1000 ଟଙ୍କା ସ୍କିମ୍ ରହିଛି। ସେମାନଙ୍କ ପାଇଁ କିଛି ବି ସରକାର ପରିବର୍ତ୍ତନ କରିନାହାନ୍ତି। ଯେଉଁ ସ୍କିମ୍ ଥିଲା କେତେ 1000, ନେକ୍ସଟ ଟାଇମ୍ ଆସିବ ସେମାନଙ୍କର ମଧ୍ୟ ସେ 1000 ଟଙ୍କା ହିଁ ଆସିବ। ଆଉ ଯେଉଁମାନଙ୍କର 1200 ଟଙ୍କା ଆସୁଛି, ସେଇଟା ପରିବର୍ତ୍ତନ ହେବ ଓ ସେମାନଙ୍କର 3500 ଟଙ୍କା ପ୍ରଦାନ ମଧ୍ୟ କରାହେବ। ଏଇଟା ସାଫ ସାଫ ଆପଣଙ୍କ ନୋଟିସରେ ମଧ୍ୟ ଲେଖା ହେଇଛି। ଆଉ ଯେଉଁମାନଙ୍କର ଭିନ୍ନକ୍ଷମ ଅଛି, ଶାରୀରିକ ଭିନ୍ନକ୍ଷମ ଅଛି, ସେମାନଙ୍କର ଯେଉଁମାନଙ୍କର 65, 60 ଏଇଭଳିଆ ପରସେଣ୍ଟ ଯଦି ଭିନ୍ନକ୍ଷମ ଥିବ, ସେମାନଙ୍କର ମଧ୍ୟ ନୋଟିସ୍ ଆସିଛି। ମାନେ ଅତିରିକ୍ତ ଭିନ୍ନକ୍ଷମ ଥିବା ଦରକାର। 60%ରୁ ଅଧିକା ଯଦି ଭିନ୍ନକ୍ଷମ ଥିବ, ସେମାନଙ୍କ ପାଇଁ ମଧ୍ୟ କ'ଣ ହେଉଛି, ନୋଟିସ୍ ମଧ୍ୟ ସେଥିରେ ଲାଗୁ ହେଇଛି ଯେ ଏମାନଙ୍କୁ 3500 ଟଙ୍କା ଭତ୍ତା ରାଶି ମଧ୍ୟ ବୃଦ୍ଧି କରାଯିବ।